୩ ମାସ ଆଗରୁ ଖୋଳାଯାଇଥିଲା ଖାମେନେଇଙ୍କ କବର। ପିନ୍ ପଏଣ୍ଟ ଆକ୍ରମଣ ପାଇଁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ଅପରେସନ ପାଇଁ ନେତାନ୍ୟାହୁ ଡାକିଥିଲେ ସ୍ୱତନ୍ତ୍ର ବୈଠକ। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ଜଳୁଛି ପୁରା ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଓ ଆମେରିକାର ମିଳିତ ଅପରେସନରେ ଖାମେନେଇଙ୍କ ଜୀବନ ଯାଇଥିଲା। ହେଲେ ଏଥିପାଇଁ ଗୋଟିଏ କିମ୍ବା 2 ଦିନର ପ୍ଲାନିଂ ହୋଇନଥିଲା, ବରଂ ଗତ ନଭେମ୍ବର ମାସରୁ ଖାମେନେଇଙ୍କ ଜୀବନ ନେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ଇସ୍ରାଏଲ। ଏନେଇ ସୂଚନା ଦେଇଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ। ସେ ଦେଇଥିବା ରିପୋର୍ଟ ମୁତାବକ, ଇସ୍ରାଏଲର ଶୀର୍ଷ ନେତୃତ୍ୱ ନଭେମ୍ବର 2025ରେ ହିଁ ଖାମେନେଇଙ୍କୁ ନିପାତ କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି ଅପରେସନ ବିଷୟରେ ଆଲୋଚନା କରିବା ପାଇଁ ସ୍ମଲ୍ ଫୋରମ୍ ନାମକ ଏକ ବୈଠକ ଡାକିଥିଲେ, ଯେଉଁଥିରେ ଖାମେନେଇଙ୍କୁ ଟାର୍ଗେଟ କରିବା ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା। ପ୍ରାୟ 6 ମାସ ପରେ ଏହି ମିଶନକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ଥିଲା। ହେଲେ ଇରାନ ଇସ୍ରାଏଲ ଉତ୍ତେଜନା ବୃଦ୍ଧି ଏବଂ ଆଞ୍ଚଳିକ ପରିସ୍ଥିତି ଖରାପ ହେବା ଯୋଗୁଁ ଯୋଜନାକୁ ତ୍ୱରାନ୍ୱିତ କରାଯାଇଥିଲା। ଶେଷରେ 2026 ଫେବୃଆରୀ ଶେଷ ଭାଗରେ ଆମେରିକା ଇସ୍ରାଏଲର ମିଳିତ ସାମରିକ ଅଭିଯାନରେ ଆଖି ବୁଜିଥିଲେ ଖାମେନେଇ। ତେବେ ଏହି ଆକ୍ରମଣ ଇରାନର ରାଜଧାନୀ ତେହରାନ ନିକଟରେ ଏକ ବଡ଼ ବିମାନ ଆକ୍ରମଣର ଏକ ଅଂଶ ଥିଲା। ଆମେରିକା ଏବଂ ଇସ୍ରାଏଲ ଗୁଇନ୍ଦା ସଂସ୍ଥାଗୁଡ଼ିକ ମିଳିତ ଭାବରେ ଖାମେନେଇଙ୍କ ସ୍ଥାନ ବିଷୟରେ ସୂଚନା ସଂଗ୍ରହ କରିଥିଲେ ଏବଂ ତାପରେ ଏକ ସଠିକ୍ ବିମାନ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ଖାମେନେଇଙ୍କ ସମେତ ଅନେକ ଆଇଆରଜିସି ଶୀର୍ଷ ଅଧିକାରୀ ପ୍ରାଣ ହରାଇଥିଲେ। ତେବେ ଏହି ଘଟଣା ସମଗ୍ର ମଧ୍ୟପ୍ରାଚ୍ୟରେ ଲଗାଇଛି ଯୁଦ୍ଧର ନିଆଁ। ଇରାନ ରକ୍ତମୁଖା ହୋଇ ପ୍ରତିଶୋଧ ହେବାକୁ ଆଗଭର ହୋଇଛି। ସେପଟେ ଆମେରିକା ଏବଂ ଇସ୍ରାଏଲ ମଧ୍ୟ କଡ଼ା ଜବାବ ଦେଉଛନ୍ତି। ଆଉ ଧୀରେ ଧୀରେ ଏହି ତିନି ଦେଶ ମଧ୍ୟରେ ଦେଖାଯାଉଥିବା ଉତ୍ତେଜନାରେ ବିଶ୍ୱଯୁଦ୍ଧର ଝଲକ ଦେଖାଯାଉଛି। Bureau report, OTV.